ପ୍ରତିବର୍ଷ ଭଳି ଚଳିତ ବର୍ଷ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ନେଇ ରବିବାର ଏକ ଅଭିଭାବକ ମହାସମାବେଶ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଅଭିଭାବକମାନେ ଯେପରି ସୁରୁଖୁରୁରେ କିସ୍ରେ ପହଞ୍ଚି ସମ୍ମିଳନୀରେ ଯୋଗଦେବେ, ସେଥିପାଇଁ କିସ୍ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ। ମାତ୍ର କରୋନା ଯୋଗୁଁ ପିଲାମାନେ ନିଜ ନିଜ ଘରେ ରହୁଥିବାରୁ ଚଳିତ ବର୍ଷ ମହା ଅଭିଭାବକ ସମ୍ମିଳନୀ ଭର୍ଚୁଆଲ ମୋଡ୍ରେ ହୋଇଥିଲା। ଓଡ଼ିଶାର 30ଟି ଜିଲ୍ଲା ସମେତ ଝାଡ଼ଖଣ୍ଡ ଓ ଆସାମ ଆଦି ରାଜ୍ୟରେ ରହୁଥିବା କିସ୍ର ଛାତ୍ରଛାତ୍ରୀ ଓ ଅଭିଭାବକ ଲକ୍ଷାଧିକ ସଂଖ୍ୟାରେ ଅନଲାଇନରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସମ୍ବୋଧନ କରି କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ବର୍ତ୍ତମାନ କରୋନା କାଳରେ କିସ୍ର ଛାତ୍ରଛାତ୍ରୀମାନେ ଯେଭଳି ଶିକ୍ଷାଠାରୁ ଦୂରେଇ ନଯାଆନ୍ତି, ସେଥିପାଇଁ କିସ୍ କର୍ତ୍ତୃପକ୍ଷ ସର୍ବଦା ଚେଷ୍ଟିତ। ସେଥିପାଇଁ ଏବେ ଘରେ ରହୁଥିବା କିସ୍ର 30,000 ଛାତ୍ରଛାତ୍ରୀଙ୍କ ନିକଟକୁ ପ୍ରତି ମାସରେ କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ପଠାଯାଉଛି। କିସ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ସହ ସର୍ବଦା ଯୋଗାଯୋଗରେ ରହୁଛନ୍ତି। ଅନଲାଇନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ କରୁଥିବା ବେଳେ କଳିଙ୍ଗ ଟିଭି ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ସମୟରେ ଶିକ୍ଷାଦାନ ଜାରି ରହିଛି। କରୋନା କାଳ ହୋଇଥିବାରୁ ଅଭିଭାବକମାନେ ନିଜର ଯତ୍ନ ନେବା ସହ ପିଲାମାନଙ୍କ ସ୍ୱାସ୍ଥ୍ୟ ଓ ପାଠପଢ଼ା ପ୍ରତି ଧ୍ୟାନ ଦେବାକୁ ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ।
ଆମେ ଚେଷ୍ଟା କରି ଆପଣମାନଙ୍କୁ ଯୋଡ଼ି ହେଇ ରହିବା ପାଇଁ ସମସ୍ତ ଚେଷ୍ଟା କରୁଛୁ ଏବଂ କରୁଥିବୁ ମଧ୍ୟ, ଯେପର୍ଯ୍ୟନ୍ତ କିସ୍ ନ ଖୋଲିଛି। ଆଗାମୀ ଦିନରେ ଯେତେବେଳେ ସରକାର ପରମିସନ୍ ଦେବେ, ଆମେ ନିଶ୍ଚିତ ଭାବରେ ପ୍ରଥମେ ଦଶମ ଦ୍ୱାଦଶ ପିଲାଙ୍କୁ ଡାକିକିରି ଏଠାରେ ଦିନ ରାତି ପଢ଼େଇକିରି ତାଙ୍କୁ ପରୀକ୍ଷା ପାଇଁ ରେଡ଼ି କରେଇବୁ। ତାପରେ ପରିସ୍ଥିତି ଦେଖିକିରି ଆସ୍ତେ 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 ଅନ୍ୟାନ୍ୟ ପିଲାମାନେ ଆସିବା ଆରମ୍ଭ ହେବେ। ସେ ପର୍ଯ୍ୟନ୍ତ ମୁଁ ଆଶା କରିବି ଏବଂ ଅନୁରୋଧ କରିବି ସମସ୍ତ ଅଭିଭାବକମାନଙ୍କୁ, ସେମାନେ ତାଙ୍କ ପିଲାଙ୍କୁ ଯତ୍ନରେ ରଖିବେ।
ସେହିପରି ପିଲାମାନେ ମଧ୍ୟ ପାଠପଢ଼ା ସମୟ ବାଦ ଅଭିଭାବକଙ୍କୁ ସେମାନଙ୍କ କାର୍ଯ୍ୟରେ ସହଯୋଗ କରିବା ଭଲ କଥା ବୋଲି ଡକ୍ଟର ସାମନ୍ତ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପି.କେ. ରାଉତରାୟ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଭାର ମହାସଚିବ ତଥା ଅଭିଭାବକ ପ୍ରତିନିଧି ନିରଞ୍ଜନ ବିଶି, ଝାରସୁଗୁଡ଼ାରୁ ପ୍ରଭାକର ଓରାମ, ମୟୂରଭଞ୍ଜରୁ ଲମ୍ବୋଦର ସିଂ, କେନ୍ଦୁଝରରୁ ମକରଧ୍ୱଜ ନାୟକ, ରାୟଗଡ଼ାରୁ ଘାସିରାମ ସମୃଟିକା, କଳାହାଣ୍ଡିରୁ ପ୍ରେମାନନ୍ଦ ମାଝୀ ଏବଂ ବୌଦ୍ଧରୁ ସୁଶୀଲ ଦେହୁରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ କିସ୍ର ଉପକାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପାତ୍ର।
ଅଭିଭାବକମାନେ ଏତେ ସଚେତନ, ସେ ଯେଉଁ ଭାବର ଆଦାନ ପ୍ରଦାନ, ଯେଉଁ ସୁସମ୍ପର୍କ, ସେ ଏଠିକି ଅନୁଷ୍ଠାନକୁ ଆସି ହେଉ କିମ୍ବା ଏ ଭର୍ଚୁଆଲ ମୋଡ଼ରେ ହେଉ, ସେମାନେ ପ୍ରମାଣ କରି ଦେଖେଇଦେଲେ ଆମେ କୌଣସି ହାଲତରେ, କୌଣସି ପରିସ୍ଥିତିରେ ଆମର କିସ୍ ଅନୁଷ୍ଠାନ ଠାରୁ ଆମେ ଦୂରରେ ନାହୁଁ ବୋଲି।
କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କଲୁ, ଧନ୍ୟବାଦ ଜଣାଇଲୁ, ଅଭିନନ୍ଦନ ଜଣାଇଛୁ ଯେ ଏଇ କରୋନା ମହାମାରୀ ଆତଙ୍କ ସମୟରେ ମଧ୍ୟ ସେ ଅଦମ୍ୟ ସାହସ ସହିତ 30,000 ଛାତ୍ରଛାତ୍ରୀମାନଙ୍କ ପାଇଁ 30ଟି ଜିଲ୍ଲାକୁ 30ଟି ବସ୍ରେ ପ୍ରତି ମାସ, ଏଇଟା ସପ୍ତମ ପର୍ଯ୍ୟାୟ, ପାଠ୍ୟପୁସ୍ତକ ପଠାଇଛନ୍ତି, ଷ୍ଟଡି ମ୍ୟାଟେରିଆଲ ପଠାଇଛନ୍ତି ଏବଂ ଡ୍ରାଏ ଫ୍ରୁଟ୍ ମ୍ୟାଟେରିଆଲ ପଠାଇଛନ୍ତି, ଡ୍ରେସ୍ ପଠାଉଛନ୍ତି।
ଆଜି ଏହି ଅନୁଷ୍ଠାନ ମାଧ୍ୟମରେ 30 ବର୍ଷ ହେଲା ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି କି ଆଦିବାସୀମାନେ କିପରି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ତଥା ଅର୍ଥନୈତିକରେ କେମିତି ଦେଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି।
ବର୍ତ୍ତମାନ ସେଇ କରୋନା ମହାମାରୀ ପରିପ୍ରେକ୍ଷୀରେ ଆମେ ଭୁବନେଶ୍ୱର ନ ଯାଇକିରି ଆମେ ନିଜ ନିଜ ଏରିଆରେ ଜୁମ୍ ମାଧ୍ୟମରେ ଆମେ ଅଭିଭାବକ ସମ୍ମିଳନୀ କାର୍ଯ୍ୟକ୍ରମ ଏଠାରେ ଆରମ୍ଭ କରୁଛୁ।
ତେଣୁ ଶିକ୍ଷା ଏକ ମହାମନ୍ତ୍ର, ଶିକ୍ଷା ଏକ ମହୌଷଧି। ଆଉ ଆଦିବାସୀ ଯେହେତୁ ସମାଜର ଗୋଟେ ଏକ ବିଶିଷ୍ଟ ଅଙ୍ଗ, ଆଦିବାସୀମାନଙ୍କର ଚରିତ୍ର, ତାଙ୍କ ସ୍ୱଭାବ, ୟାକୁ ଭଲ ଭାବରେ ପରଖିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ସେଥିପାଇଁ ଆଦିବାସୀମାନଙ୍କର ସାମାଜିକ ସ୍ତରରେ ଉନ୍ନତି ଘଟିବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ 28 ବର୍ଷ ପୂର୍ବରୁ ସେ ଚିନ୍ତନ କରିଥିଲେ ଏବଂ ଏକ କ୍ରାନ୍ତିକାରୀ ବିପ୍ଳବ ଆଣିଥିଲେ ଶିକ୍ଷା କ୍ଷେତ୍ରରେ।
Bureau report, କଳିଙ୍ଗ ଟିଭି।